ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ତାପମାତ୍ରା, ରାତି ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି। ନର୍ମାଲ ଗୋଟେ ଦୁଇଟା ଜାଗାରେ ବିଲୋ ନର୍ମାଲ ବି ରହିଛି, ଆଉ ଗୋଟେ ଦୁଇଟା ଜାଗାରେ ଏବଭ୍ ନର୍ମାଲ ବି ରହିଛି। କିନ୍ତୁ ନର୍ମାଲ ବହୁତ ଜାଗା, ବହୁତ ସ୍ଥାନରେ ନର୍ମାଲ ରହିଛି, କିନ୍ତୁ ନେଗେଟିଭ୍ ଡିପାର୍ଚର ରହିଛି, ଯାହାଫଳରେ କି ଥଣ୍ଡା ଫିଲ୍ ହେଲାଣି। ଆଉ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା, ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 48 ଘଣ୍ଟା ପରେ ତାପମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ, ଅନ୍ ଆନ୍ ଆଭରେଜ୍ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। ଆଉ ଯଦି ଦେଖିବା, ଆଜି ଆଗାମୀ 24 ଘଣ୍ଟା ମଧ୍ୟରେ ସାଉଥ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ହାଲକା ମାନେ ଡ୍ରିଜଲିଂ କାଇଣ୍ଡ ଅଫ୍ ହାଲକା ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ତ ପାଖାପାଖି ଏରିଆରେ ଗୋଟେ କିମ୍ବା ଦୁଇଟା ସ୍ଥାନ, ବେଶୀ ସ୍ଥାନରେ ହେବାର ନାହିଁ, ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେଇପାରେ। ଯଦି ଦେଖିବା, ଆମର ଏବେ ଯେଉଁ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି, ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ଆମର ଫୁଲବାଣୀ ଜିଲ୍ଲାରେ 13 ଡିଗ୍ରୀ ସେଲସିୟସ୍। ତାପରେ ଦାରିଙ୍ଗବାଡ଼ିରେ ରେକର୍ଡ଼ କରାଯାଇଛି 15 ଡିଗ୍ରୀ ସେଲସିୟସ୍। କିନ୍ତୁ ଆଗାମୀ 2 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗୋଟେ କି ଦୁଇଟା ଡିଗ୍ରୀ କମିପାରେ କେଉଁ କେଉଁ ଜାଗାରେ, ଗୋଟେ ଦୁଇଟା ଡିଗ୍ରୀ ଗୋଟେ କେଉଁ କେଉଁ ଜାଗାରେ ବଢ଼ି ବି ପାରେ। ଶୀତ ହଁ ରିଅଲାଇଜ୍ ହେବ। ବର୍ତ୍ତମାନ ନଭେମ୍ବର ତାପମାତ୍ରା ଯଦି ଦେଖିବା, ସବୁ ଜାଗାରେ ମୋଷ୍ଟଲି ଆମର ଅନେକ ସ୍ଥାନରେ ଆମର ନର୍ମାଲରୁ ବିଲୋ ନର୍ମାଲ ଟେମ୍ପରେଚର ରହିଛି, ଗୋଟେ ଦୁଇଟା ଜାଗାରେ ଏବଭ୍ ନର୍ମାଲ ଟେମ୍ପରେଚର ରହିଛି। ଆଉ ଯଦି କାଲି ଆମେ ଯେମିତି ଫୋରକାଷ୍ଟ ଦେଇଥିଲୁ, ନୟାଗଡ଼ରେ 4 ଡିଗ୍ରୀ ଫଲ୍ ହେଇଛି। ଅଲଗା ଜାଗାରେ ଯଦିଓ ଫଲ୍ ହେଇଛି, ଗୋଟେ 2 ଡିଗ୍ରୀ ଭିତରେ ଫଲ୍ ହେଇଛି। ନର୍ମାଲି ଆମର ନଭେମ୍ବର ଯେଉଁଟା ଥାଏ, ନଭେମ୍ବରରେ ବିଶେଷ ଶୀତ ଆସେନି, ବହୁତ କମ୍ ସମୟରେ ଜଲ୍ଦି ଶୀତ ଆସେ। ମୋଷ୍ଟଲି ଓଡ଼ିଶାରେ ନଭେମ୍ବରରେ କମ୍ ଶୀତ ଥାଏ। ଆଉ ଏ ବର୍ଷ ବି ଏତେ ଶୀତ ବି ଆସିନି, କମ୍ ଶୀତ ରହିଛି। ମୋଷ୍ଟଲି ଏବେ ନର୍ମାଲ ରହିଛି। ପୁରା ନଭେମ୍ବରରେ ଯେତିକି ତାପମାତ୍ରା ରହିବା କଥା ସେତିକି ରହିଛି। ଫଗରେ ବି ବେଶୀ କିଛି ଡେନ୍ସ ଫଗ୍ ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ସାଲୋ ଫଗ୍ ଗୋଟେ ଦୁଇଟା ଜାଗାରେ, ସାଲୋ କିମ୍ବା ମଡରେଟ୍ ଫଗ୍ ଗୋଟେ ଦୁଇଟା ଜାଗାରେ ହେଇପାରେ। ମଏଶ୍ଚର ବି ଅଛି। ହ୍ୟୁମିଡ଼ିଟି ଯଦି ଦେଖିବା, ଆମ ଆଟମସ୍ଫିୟରରେ 70ରୁ ନେଇକି 90%, 70 ଟୁ 90% ଆର୍ଦ୍ରତା ରହୁଛି, ଯାହାଫଳରେ କି ଦିନରେ ଗୁଳୁଗୁଳି ଫିଲ୍ ହେଉଛି, କିନ୍ତୁ ରାତି ତାପମାତ୍ରାରେ ପ୍ଲେଜାଣ୍ଟ ରହୁଛି।